ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗହ୍ମା ପୁର୍ଣିମାରେ ଚାଉଳିଆଗଞ୍ଜର ଶ୍ରୀଶ୍ରୀ କୁଞ୍ଜବିହାରୀଙ୍କ ଝୁଲଣ ଯାତ୍ରା ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦେବୋତ୍ତର ବିଭାଗ ଦୟାର ଗଠନ କରାଯାଇଥିବା କୁଞ୍ଜବିହାରୀଙ୍କ ନୂତନ ଟ୍ରଷ୍ଟ ବୋର୍ଡ ଏହି ଝୁଲଣ ଯାତ୍ରାକୁ ପରିଚାଳନା କରିଥିଲା। ନୂତନ ଟ୍ରଷ୍ଟ ବୋର୍ଡର ପ୍ରଶାସନିକ ସଦସ୍ୟ ଭାବେ Cuttack Commissionerate Police Zone 1 ACP Amarendra Panda କହିଛନ୍ତି, କୁଞ୍ଜବିହାରୀ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହା ସହିତ ଟ୍ରଷ୍ଟ ବୋର୍ଡର ମ୍ୟାନେଜିଂ ଟ୍ରଷ୍ଟି ସଂଗ୍ରାମ କେଶରୀ ପାତ୍ର, ସଭ୍ୟ ପବିତ୍ର କୁମାର ପାତ୍ର, ସୁରେନ୍ଦ୍ର କୁମାର ସାହୁ, ଉମେଶ ପୃଷ୍ଟି, କୁଞ୍ଜବିହାରୀ ମଠର ପୂଜକ ବୈରାଗୀ ଚରଣ ପଣ୍ଡା, ଗୁମାସ୍ତା ରବୀନ୍ଦ୍ରନାଥ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଶ୍ରୀ ଶ୍ରୀ କୁଞ୍ଜବିହାରୀଙ୍କ ମୂଲ୍ୟବାନ ଜମିକୁ ଅକ୍ତିଆର କରିଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ସହ ସେମାନଙ୍କ କବଳରୁ ଠାକୁରଙ୍କ ଜମିକୁ ମୁକ୍ତି କରିବାକୁ ନୂତନ ଟ୍ରଷ୍ଟ କାର୍ଯ୍ୟ କରିବ ବୋଲି ଆଲୋଚନା ହୋଇଥିଲା। କଟକରୁ କ୍ୟାମେରା ପର୍ସନ ମହେଶ ପାତ୍ରଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।